ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2023 ପାଇଁ କିଛି important Odia grammar and pedagogy question ଉପରେ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 7। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 40ଟା କୋଶ୍ଚିନ୍। 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର JT, RHT and OST ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ PEO and JA exam ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର 1 ଜୁଲାଇରେ ଆମର ଏକ୍ଜାମ୍ ହେବ। ତ ବହୁତ କମ୍ ଦିନ ରହିଛି। ପ୍ରିପାରେସନ୍ରେ ଆପଣମାନେ ଫୁଲ୍ ଦମ୍ରେ ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆରାମସେ କ୍ରାକ୍ କରିପାରିବେ ଆମର OTET, ଯାହାଦ୍ୱାରା ଆପଣମାନେ ଜେଟି ପାଇଁ ଏଲିଜିବଲ୍ ହେଇପାରିବେ। ତ ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି ଆଉ କିଛି ନୂଆ କୋଶ୍ଚିନ୍ ମଧ୍ୟ ରହିଛି। ତ ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ବହୁଭାଷୀ ଶିକ୍ଷାର୍ଥୀମାନଙ୍କର ଭାଷାଗତ ସମସ୍ୟାକୁ ଦୂର କରିବା ପାଇଁ କେଉଁଟା ଉଚିତ ପଦକ୍ଷେପ? ଚାରିଟା ଅପସନ୍ ରହିଛି: ମାନକ ଭାଷା ଉପରେ ଗୁରୁତ୍ୱ, ପୁସ୍ତକ ଭାଷା ଉପରେ ଗୁରୁତ୍ୱ, ମାନକ ଭାଷାରେ ପାଠ୍ୟ ପୁସ୍ତକ ପ୍ରସ୍ତୁତି ନା ଘରର ଭାଷା ଉପରେ ଗୁରୁତ୍ୱ। ତ ଏ କୋଶ୍ଚିନ୍ ବହୁତ ଥର ଆପଣଙ୍କର ଏକ୍ଜାମ୍ରେ ଆସିଛି। ଆପଣଙ୍କର ବହୁତ ଥର ଏ କୋଶ୍ଚିନ୍ ଏକ୍ଜାମ୍ରେ ଆପଣଙ୍କର ଅଲରେଡ଼ି ଆସି ସାରିଛି। ତ ଏଇଟା ଆପଣ କହି ରଖୁଛି ଯେ ଆପଣଙ୍କର କ'ଣ ନା ମାନକ ଭାଷା ମାନେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍, ଏଇଟା ତ ହେବନି। ପୁସ୍ତକ ଭାଷା, ଏଇଟା ବି ହେବନି। ମାନକ ଭାଷା, ଏଇଟା ବି ହେବନି। ଆପଣ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଘରର ଭାଷା ଉପରେ ଗୁରୁତ୍ୱ ଦେବେ। ପିଲାଟା କେଉଁ ଭାଷା କହୁଛି, ତେଲୁଗୁ କହୁଛି ନା ଉର୍ଦ୍ଦୁ କହୁଛି ନା ସାନ୍ତାଳୀ କହୁଛି, ତା ଭାଷା ଉପରେ ଗୁରୁତ୍ୱ ଦେବେ। ଆଉ ତା ଭାଷା ବୁଝିକି ଆମେ ତାକୁ ଆମର ପୁସ୍ତକ ଭାଷା ସହିତ କନଭର୍ଟ କରିକି ପୁସ୍ତକରେ ଭାଷାରେ ଯାହା ରହିଛି, ସେଇଟାକୁ ତା ଭାଷାରେ ଏମିତି କୁହାଯାଉଛି ବୁଝେଇଲେ ସେ ବୁଝିପାରିବ ଏବଂ ତା'ର ଯେଉଁ ଭାଷାଗତ ସମସ୍ୟାଟା ଦୂର ହେଇପାରିବ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଘରର ଭାଷା ଉପରେ ଗୁରୁତ୍ୱ ଦେବା। ଏଇଟା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର କୋଶ୍ଚିନ୍ ଥିଲା। ତ ଅପସନ୍ ନମ୍ବର ସି ହେଲା correct answer, option number C. Next question ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ନୀରବ ପଠନ, ବନାନ ଖେଳ, ଅଭିଧାନ ବ୍ୟବହାର, ଦୃଷ୍ଟ ଲିଖନ। ତ ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟା ଆମର ଉପଯୋଗୀ ନୁହେଁ? ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ବନାନ ଖେଳ ଆବଶ୍ୟକ ପଡ଼ୁଛି, ଦୃଷ୍ଟ ଲିଖନ ଦ୍ୱାରା ବି ହୋଇପାରୁଛି, ଅଭିଧାନ ବ୍ୟବହାର ଡିକ୍ସନାରୀ ଦ୍ୱାରା ମଧ୍ୟ ହୋଇପାରୁଛି। କିନ୍ତୁ ନୀରବ ପଠନ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ, ନୀରବ ପଠନ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ ଗୋଟେ, କେଉଁଟା ସରଳ ବାକ୍ୟ ସେ ବାଛିକି ଲେଖିବାକୁ କହିଛି। ଭାରତର ରାଷ୍ଟ୍ରପତି ଗତ ସାଧାରଣତନ୍ତ୍ର ଦିବସରେ ବିଭିନ୍ନ ବର୍ଗର ପିଲାଙ୍କୁ ସାହସିକତା ନିମନ୍ତେ ନୂଆଦିଲ୍ଲୀରେ ସମ୍ମାନିତ କରିଥିଲେ। ଗତ ସାଧାରଣତନ୍ତ୍ର ଦିବସରେ ଆମେରିକା ରାଷ୍ଟ୍ରପତି ଭାରତ ଆସିଥିଲେ ଓ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯେଉଁମାନେ ପୁରସ୍କାର ପାଇନଥିଲେ, ସେମାନେ ବହୁତ ମନ ଦୁଃଖରେ ଥିଲେ। ସାହସିକତା ନିମନ୍ତେ ଭାରତ ସରକାରଙ୍କ ତରଫରୁ ପୁରସ୍କାର ଦିଆଯାଏ ଓ ସାହସୀମାନେ ଦେଶର ଗର୍ବ ହିଁ ଅଟନ୍ତି। ତ କେଉଁଟା ସରଳ ବାକ୍ୟ ସେ କହିଛି। ସରଳ ବାକ୍ୟ ଆପଣ ଜାଣିଛନ୍ତି, ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ତାକୁ କୁହାଯାଏ ସରଳ ବାକ୍ୟ। ତ ଏଇଠି ଦେଖନ୍ତୁ, ଆପଣ ଦେଖିନେବେ, ଆପଣଙ୍କର ଏଇଠି ଆସିଥିଲେ ଗୋଟେ ସମାପିକା କ୍ରିୟା, ଯୋଗ ଦେଇଥିଲେ ଗୋଟେ ସମାପିକା, ଦୁଇଟା ସମାପିକା, ଏଇଟା ଆମର ଯୌଗିକ ହେଇଗଲା। ସେଇଠି ଯେଉଁମାନେ ସେମାନେ, ଏଇଟା ଆପଣଙ୍କର ଜଟିଳ ବାକ୍ୟ ହେଇଗଲା, ଯେ ସେ ଲାଗିଛି, ଯେଉଁମାନେ ସେମାନେ। ତାପରେ ଏଇଟା ଆପଣଙ୍କର ଓ ଲାଗିଛି, ଦିଆଯାଏ ଆଉ ଅଟନ୍ତି, ଦୁଇଟା ହେଇଗଲା, ଏଇଟା ଆମର ଯୌଗିକ ହେଇଗଲା। ତ ଆମର କେଉଁଟା ସରଳ? ସରଳ ହେଲା ଏଇଟା, ଭାରତର ରାଷ୍ଟ୍ରପତି ଗତ ସାଧାରଣତନ୍ତ୍ର ଦିବସରେ ବିଭିନ୍ନ ବର୍ଗର ପିଲାଙ୍କୁ ସାହସିକତା ନିମନ୍ତେ ନୂଆଦିଲ୍ଲୀରେ ସମ୍ମାନିତ କରିଥିଲେ। ଗୋଟିଏ ମାତ୍ର ସମାପିକା କ୍ରିୟା ହେଇଛି ରହିଛି, ସେଥିପାଇଁ ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଏ ହେଉଛି ଆମର ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ଏ କ୍ୱେଶ୍ଚିନ୍ ଓଡ଼ିଆରେ ବି ଆସୁଛି, ଇଂଲିଶରେ ମଧ୍ୟ ପେଡ଼ାଗୋଜି ସେକ୍ସନରେ ଆସୁଛି। ଶିକ୍ଷାଦାନ ଶିକ୍ଷଣ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ସେଣ୍ଟର କେଉଁ କିଏ ପଚାରିଛି। ତ ସେଣ୍ଟର ହେଉଛି ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ୟାପକ ପଠନର ଉଦାହରଣ ଅଟେ? କେଉଁଟା ବ୍ୟାପକ ପଠନ ଉଦାହରଣ? କେବଳ ପାଠ୍ୟପୁସ୍ତକ ବିଷୟ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ବାରମ୍ବାର ବିଷୟଗୁଡ଼ିକୁ ପଢ଼ିବା ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା? ତ ଦେଖନ୍ତୁ, ବ୍ୟାପକ ପଠନର ଉଦାହରଣ ହେଉଛି ଯେ ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକକୁ ଅଧ୍ୟୟନ କରିବା। ଆମର ଲାଇବ୍ରେରୀ, ନ୍ୟୁଜ୍ ପେପର୍, ସମ୍ବାଦ ଏସବୁ ପଢ଼ିବା, କାର୍ଟୁନ୍ସ ପଢ଼ିବା, ଏସବୁ ଆମର ପାଠ୍ୟପୁସ୍ତକ ସହିତ ଏସବୁ ପଢ଼ିବା ହେଉଛି ବ୍ୟାପକ ପଠନର ଉଦାହରଣ ଅଟେ। ଆଉ କେବଳ ପାଠ୍ୟପୁସ୍ତକ ପଢ଼ିବା, ଏଇଟା ଆମର ତାତ୍ତ୍ୱିକ ପଠନରେ ଯାଉଛି। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କାବ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ୱଭାବ ଗଙ୍ଗାଧର ମେହରଙ୍କ ସୃଷ୍ଟି? କେଉଁଟା ସ୍ୱଭାବ କବି ଗଙ୍ଗାଧର ମେହର ଲେଖିଛନ୍ତି? ଉର୍ବଶୀ, ଇନ୍ଦୁମତୀ, ଚନ୍ଦ୍ରଭାଗା, ଶର୍ମିଷ୍ଠା। ତ ଗଙ୍ଗାଧର ମେହର ଲେଖିଛନ୍ତି, କେଉଁଟାକୁ ଲେଖିଛନ୍ତି ନା ଇନ୍ଦୁମତୀ ପୁସ୍ତକ ଲେଖିଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଆଉ ଶର୍ମିଷ୍ଠାକୁ ଲେଖିଛନ୍ତି ନନ୍ଦ କିଶୋର ବଳ। ଚନ୍ଦ୍ରଭାଗା ଆମେ ଜାଣିଛନ୍ତି ରାଧାନାଥ ରାୟ ଲେଖିଛନ୍ତି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଇନ୍ଦୁମତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁକ୍ତ ରଚନା କାହାକୁ କୁହାଯାଏ? ଏଇଟା ପେଡାଗୋଜି କ୍ୱେଶ୍ଚିନ୍। ମୁକ୍ତ ରଚନା କାହାକୁ କୁହାଯାଏ? ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ, ସୂଚନା ଥାଏ, ଲେଖା ସୂଚନା ମୁତାବକ ହୋଇଥାଏ, ସୂଚନା ଅନୁସାରେ ସଜାଇ ଲେଖାଯାଇଥାଏ, ସୋପାନ ଅନୁସାରେ ଏକ କ୍ରମିକ ଧାରାରେ ଲେଖାଯାଇଥାଏ। ତ ମୁକ୍ତ ରଚନା କାହାକୁ କୁହାଯାଏ ନା ଯେଉଁ ଲେଖାଟା ସ୍ୱାଭାବିକ ଅଟେ ଏବଂ ଏଥିପାଇଁ କୌଣସି ସୂଚନା ନଥାଏ, ସେଇଟାକୁ କୁହାଯାଏ ମୁକ୍ତ ରଚନା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ମହିମଣ୍ଡଳ ଗୀତା ଗ୍ରନ୍ଥ କିଏ ଲେଖିଛନ୍ତି? ଏଟାକୁ ଲେଖିଛନ୍ତି କିଏ? ଅରକ୍ଷିତ ଦାସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅରକ୍ଷିତ ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 60 ମହଣ ଘିଅ ହେବ ନା ରାଧା ନାଚିବ? ଉକ୍ତ ଲୋକ ଉକ୍ତିଟି ବା ଲୋକବାଣୀଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ତ ଏଠି ଗୁପ୍ତ କଥା ପ୍ରକଟ କରିବା, ଅସମ୍ଭବ ଅଟକଳ, କର୍ମକୁଣ୍ଡ ଲୋକ ଜୀବନରେ ହାରିଯାଏ, ଗୁଣ ଘେନି ଆଦର। ତ ଦେଖନ୍ତୁ, 60 ମହଣ ଘିଅ ହେବ ନା ରାଧା ନାଚିବ, ଏଇ ଉକ୍ତିର, ଏଇ ଲୋକୋକ୍ତି ବା ଲୋକବାଣୀର ଅର୍ଥ ହେଉଛି ଅସମ୍ଭବ ଅଟକଳ। 60 ମହଣ ଘିଅ କେବେ ହେବନି, ରାଧା କେବେ ନାଚିବନି, ମାନେ ଅସମ୍ଭବ ଅଟକଳ କରିବା। ଅପସନ୍ ନମ୍ବର ଏ ଖ ହେଉଛି କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଖ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗରଜିଲା ମେଘ ବରସେ ନାହିଁ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଗରଜିଲା କ'ଣ ହେବ? ଗରଜିଲା ଆମର ଭୋକିଲା, ଶୋଷିଲା, ଚଳନ୍ତା, ଉଡ଼ନ୍ତା, ଜଳନ୍ତା, ଏସବୁ ଆପଣମାନଙ୍କର କ'ଣ ନା ଗୋଟେ ଗୋଟେ କ୍ରିୟାଜ ବିଶେଷଣ। କ୍ରିୟାରୁ ଜାତ ହେଇଛି, ଗରଜିବାରୁ ଜାତ ହେଇଛି ଗରଜିଲା। ତ ଆମର ଏଇଟା ହେଉଛି କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ଏଇଟା ଆମର ପେଡାଗୋଜି କ୍ୱେଶ୍ଚିନ୍ ଓଡ଼ିଆର। କେଉଁଟା ଗୋଟେ ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ଚାରିଟା ଅପସନ୍ ରହିଛି, ବିନମ୍ର ଭାବରେ ଲେଖିବା, ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା, ଭାଷା କୋମଳ ରହିବା, ଯେକୌଣସି ଶୈଳୀ ପ୍ରୟୋଗ କରିବା। ତ ଦେଖନ୍ତୁ, ଉତ୍ତମ ପତ୍ରର ଲକ୍ଷଣ ହେଉଛି ଯେ ଆମେ ବିନମ୍ର ଭାବରେ ଲେଖିବା, ରେସପେକ୍ଟ ଦେଇକି, ସମ୍ବୋଧନ କରିକି, ଭଦ୍ର ଶିଷ୍ଟ ଭାବରେ ଆମେ ଲେଖିବା ଏବଂ ଭାଷା ଆମର କୋମଳ ରହିବା ଦରକାର। ଏସବୁ ଆମର ଗୋଟେ ଉତ୍ତମ ପତ୍ର ଲେଖିବାର ଲକ୍ଷଣ ଅଟେ। କିନ୍ତୁ ଯେକୌଣସି ଶୈଳୀରେ ପ୍ରୟୋଗ କରା, ଯେକୌଣସି ଶୈଳୀ ଆମ ମନ ଇଚ୍ଛା ଯାହା ପଡ଼ିଲା, ଯେମିତି ପଡ଼ିଲା ସେମିତି ଆମେ ଲେଖିବା, ଏଇଟା ଗୋଟେ ଉତ୍ତମ ପତ୍ରର ଲକ୍ଷଣ ନୁହେଁ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଯେକୌଣସି ଶୈଳୀ ପ୍ରୟୋଗ କରିବା ଆମର ଉତ୍ତମ ପତ୍ରର ଲକ୍ଷଣ ନୁହେଁ। Option number D correct answer. Next question ରହିଛି, କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? ଚିତ୍ର ଦେଖି ଗପ ଲେଖିବା, ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ମୁଖସ୍ଥ କରିଥିବା କବିତାଟିକୁ ଲେଖିବା। ତ ସୃଜନାତ୍ମକ ଲିଖନ ଏଇଠି ମୁଁ ଆପଣଙ୍କୁ ବହୁତ ଥର କହିଛି, ଏ କୋଶ୍ଚିନ୍ଟା ଟିକେ ବୁଲେଇ ବାଙ୍କି ଅପସନ୍ ଚେଞ୍ଜ କରିକି ପଚାରିଛି। ତ ସୃଜନାତ୍ମକ ଲିଖନ ମାନେ କ'ଣ ନା କିଛି ସେ ତା ମାଇଣ୍ଡ ଖର୍ଚ୍ଚ କରିକି ଲେଖିବ, ନିଜ ମନରୁ ଭାବିକି କିଛି ଲେଖିବ, ନିଜ ମାଇଣ୍ଡରୁ ସେ ଲେଖୁଛି, ସେଇଟା ହେଉଛି ସୃଜନାତ୍ମକ ଲିଖନ। କିନ୍ତୁ ଏଇଠି କ'ଣ ଦେଇଛି ଆମର ଅପସନ୍ ନମ୍ବର ଡି, ଆପଣ ଜାଣିପାରିବେ, ମୁଖସ୍ଥ କରିଥିବା କବିତାଟିକି ଲେଖିବା। ଗୋଟେ କବିତାଟା ଆମେ ଘୋଷି ଦେଇଛନ୍ତି, ସେଇଟାକୁ ଆମେ ଲେଖିବା, ସେଥିରେ କ'ଣ ଆମର ମୁଣ୍ଡ ଖର୍ଚ୍ଚ କରିନେ, ଯାହା ଆମେ ଘୋଷିଥିଲେ ସେଇଟା ହିଁ ପକାଇଲେ, ନିଜ ମାଇଣ୍ଡ ଖର୍ଚ୍ଚ କଲେନି, ସେଥିପାଇଁ ଆମର ଏଇଟା ସୃଜନାତ୍ମକ ହେବ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏଇ ରୂଢ଼ିଟିର ଅର୍ଥ କ'ଣ? ଅଲରେଡ଼ି ଟିକ୍ ମାରା ସରିଛି। ତ ଏଇଟା ପ୍ରିଭିୟସ୍ କୋଶ୍ଚିନ୍, ଯିଏ ଦେଇଥିଲା ଏକ୍ଜାମ୍ ତାର ଟିକ୍ ମାର୍କ ଦେଇଛି। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ନିଜର କାମ ହେଇଗଲା ତ ଇଣ୍ଟରେଷ୍ଟ କମିଗଲା, ଛାଡ଼ ଯାହା ହେଉଛି ହଉ, ଆମର କାମ ତ ହେଇଗଲା। ତ ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏହାର ଅର୍ଥ ହେଉଛି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। କେଉଁ ପ୍ରକାରର ଲିଖନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? କେଉଁ ପ୍ରକାର ଲିଖନ? ମୁକ୍ତ, ଶ୍ରୁତ, ମୁକ୍ତ ଲିଖନ, ଶ୍ରୁତ ଲିଖନ, ସୃଜନାତ୍ମକ ନା ଦୃଷ୍ଟ ଲିଖନ? କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବା ସର୍ବାଧିକ ସୁଯୋଗ ରହୁଛି? ସର୍ବାଧିକ ରହୁଛି କେଉଁଟା ନା ମୁକ୍ତ ଲିଖନରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମୁକ୍ତ ଲିଖନ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟିକୁ ନିର୍ଣ୍ଣୟ କର। ଖୋଳ ପର୍ବତ ମାରମୂଷା, ଅଳସୁଆର ବାରବାଡ଼ି ଚାଷ, ଜୋରଦାର ମୁଲକଦାର, କଷ୍ଟ କଲେ କୃଷ୍ଣ ମିଳେ। ତ ସାଧନା ହିଁ ସିଦ୍ଧିର ଜନକ, ଏହାର ଅର୍ଥ ହେଉଛି କଷ୍ଟ କଲେ ହିଁ କୃଷ୍ଣ ମିଳେ। ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ ନିର୍ଣ୍ଣୟ କର। ବିରାଡ଼ି ଛିଙ୍କିବା ଏହି ରୂଢ଼ିର ଅର୍ଥ ହେଉଛି କ'ଣ ନା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅନୁକୂଳ ବିଗିଡ଼ି ଯିବା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଅନୁକୂଳ ବିଗିଡ଼ି ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ, ଏହି ରୂଢ଼ିର ଅର୍ଥ କ'ଣ? ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ, ଏହି ରୂଢ଼ିର ଅର୍ଥ ହେଉଛି ସମସ୍ତଙ୍କୁ ସମାନ ବିଚାର କରିବା, ସମସ୍ତଙ୍କୁ ସମାନ ବିଚାର କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବସ୍ଥା ଅସମ୍ଭାଳ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନାଅ। ଅବସ୍ଥା ଅସମ୍ଭାଳ ହେବା ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ତ ଚାରିଟା ଅପସନ୍ ରହିଛି। ତ ଏଇଟା ଆମର କ'ଣ ହେବ? ଅବସ୍ଥା ଅସମ୍ଭାଳ ହେବା, ଏହାକୁ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଘର ବୁଡ଼ି ପାଣି ଆଣ୍ଠୁଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ? ଏଇଟା ଆମର ପେଡ଼ାଗୋଜି କ୍ୱେଶ୍ଚିନ୍। ତ ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ କେଉଁଟା ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଅକ୍ଷର ଆକାର ସମାନ ରଖିବା, ଶବ୍ଦ ଶବ୍ଦ ବ୍ୟବଧାନ ନ ରଖିବା, ଲିଖନର ଗତି କ୍ରମଶଃ ବୃଦ୍ଧି କରିବା। ତ ଉତ୍ତମ ଲିଖନର ପରିପନ୍ଥୀ ହେଉଛି ଲିଖନ ଗତି କ୍ରମଶଃ ବୃଦ୍ଧି କରିବା। ଏଇଟା ତାର ଉତ୍ତମ ଲିଖନର ପରିପନ୍ଥୀ ଅଟେ। ଅକ୍ଷରର ଆକାର ଗୁଡ଼ିକ ସମାନ ରଖିବା, ଅକ୍ଷରର ଆକାର ଗୁଡ଼ିକ ସମାନ ରଖିବା, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ତିନିଟା ଯାକ ହସ୍ତାକ୍ଷର ଲେଖନର ପରିପନ୍ଥୀ ଅଟେ। କିନ୍ତୁ ଏଠି ଅଟେ, କିନ୍ତୁ ଶବ୍ଦ ଶବ୍ଦ ଭିତରେ ବ୍ୟବଧାନ ମଧ୍ୟ ରଖିବା, ଏଇଟା ମଧ୍ୟ ତାର ପରିପନ୍ଥୀ। କିନ୍ତୁ ନ ରଖିବା କହିଛି, ନ ଲାଗିଛି, ସେଥିପାଇଁ ଆପଣଙ୍କର ଏଇଟା ହେବ ନାହିଁ। ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ମଧ୍ୟ ରଖିବା ନିହାତି ଆବଶ୍ୟକ, ନହେଲେ ଆମେ ବୁଝିପାରିବାନି ଅକ୍ଷର ଗୁଡ଼ାକ, ତାର ମିନିଂ କିଛି ବୁଝି ହେବ ନାହିଁ। ତ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରହିବା, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରହିବା ଆବଶ୍ୟକ ଅଟେ। ସେ ନ ଲଗେଇଛି, ସେଥିପାଇଁ ଆମର ଏଇଟା ହେବ ନାହିଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ ଅଟେ? ବୋଧାତ୍ମକ ପ୍ରଶ୍ନ କେଉଁଟା? ଆକାଶର ବିପରୀତ ଅର୍ଥ ବୋଧକ ଶବ୍ଦ ଲେଖ। କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର? ଦୁଇଟି ଫଳର ନାମ କୁହ। ବୃକ୍ଷଲତା କାହିଁକି ଆମର ଦରକାର ଅଟେ? ତ ଦେଖନ୍ତୁ, ବୋଧାତ୍ମକ ପ୍ରଶ୍ନରେ କ'ଣ ହେଉଛି, ଆମେ ବୁଝେଇକି କହିବାକୁ ପଡ଼ିବ, ବର୍ଣ୍ଣନା କରିବାକୁ ପଡ଼ିବ। ତ ଆକାଶର ବିପରୀତ ଶବ୍ଦ କ'ଣ ଲେଖିବ? ଆକାଶର ବିପରୀତ ଆମେ ପାତାଳ। ତ ଆମେ ମନେ ରଖିଛନ୍ତି, ସେଇଟା କହିବା। ଏଇଟା ଜ୍ଞାନାତ୍ମକରେ ଆସୁଛି, ବୋଧାତ୍ମକ ନୁହଁ। କଖାରୁ ଫୁଲ ଦେଖିବା କେଉଁ ରଙ୍ଗର? କେଉଁ ରଙ୍ଗର? ହଳଦିଆ ରଙ୍ଗର। ତ ଏଇଟା ଆମେ ମନେ ରଖିଥିବେ, କହିବା। ଏଇଟା ମଧ୍ୟ ଜ୍ଞାନାତ୍ମକରେ ଯାଉଛି। ଦୁଇଟି ଫଳର ନାମ କୁହ। ବର୍ତ୍ତମାନ ଆମ୍ବ ଆସୁଛି ସିଜନରେ, ଆମ୍ବ ପଣସ ବର୍ତ୍ତମାନ ଚାଲିଛି ମାର୍କେଟରେ। ତ ଆମ୍ବ ପଣସ ଦୁଇଟା ନାଁ ମନେ ରଖିଥିବେ, କହିଦେଲେ। ଏଗୁଡ଼ା ସବୁ ଜ୍ଞାନାତ୍ମକରେ ଆସୁଛି, ଏଥିରେ କିଛି ବୁଝେଇବାର ଆବଶ୍ୟକତା ନାହିଁ। କିନ୍ତୁ ବୃକ୍ଷଲତା ଆମର କାହିଁକି ଦରକାର ବୋଇଲେ ଆମେ ବୃକ୍ଷଲତା ବିଷୟ ୟା ଭିତରେ ଆମେ ଗୋଟେ ଲଙ୍ଗ ଗୋଟେ ବର୍ଣ୍ଣନା କରି ଲେଖିବା, କାହିଁକି ଦରକାର ପଡ଼ୁଛି, ଆମ ଅମ୍ଳଜାନ ଦେଉଛି, ଅଙ୍ଗାରକାମ୍ଳ ସେ ନେଉଛି, ଆମର ଗଛ ଦ୍ୱାରା ଆମର ବହୁତ କିଛି ମିଳୁଛି। ତ ତା ବିଷୟରେ ଆମେ ବର୍ଣ୍ଣନା କରିବା। ତ ଏଇଟା ହେଉଛି ବୁଝେଇବାକୁ ପଡ଼ିବ କାହିଁକି ଦରକାର ପଡ଼ୁଛି, କ'ଣ ପାଇଁ, ସେସବୁ ବିଷୟରେ ଡିଟେଲ୍ସରେ। ତ ଏଇଟା ଆମର ବୋଧାତ୍ମକରେ ଯାଉଛି। ବୋଧାତ୍ମକ ମାନେ ବୁଝେଇବା। ତ ବୋଧାତ୍ମକ ପ୍ରଶ୍ନରେ ଯାଉଛି ବୃକ୍ଷଲତା ଆମର କାହିଁକି ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ପଠନ ଦ୍ୱାରା, ସରି, କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? କେଉଁ ପଠନ ଦ୍ୱାରା? ଦ୍ରୁତ ପଠନ, ନୀରବ ପଠନ, ଉଚ୍ଚ ପଠନ ନା ଦଳଗତ ପଠନ? ତ କେଉଁ ପଠନ ଦ୍ୱାରା? ତ କରେକ୍ଟ ଆନ୍ସର୍ ହେବ କ'ଣ ନା ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ନୀରବ ପଠନ। ନୀରବ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି। Option number B correct answer. Next question ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟା ଉପଯୋଗୀ ନୁହେଁ? ନୀରବ ପଠନ, ବନାନ ଖେଳ, ଅଭିଧାନ ବ୍ୟବହାର, ଦୃଷ୍ଟ ଲିଖନ। ଏଇଟା ରିପିଟ୍ ହେଇସାରିଛି। ତ ଆମର ବନାନ ଖେଳ ଦରକାର ପଡ଼ୁଛି, ଅଭିଧାନ ବ୍ୟବହାର ଦ୍ୱାରା ହେଇପାରିବ, ଦୃଷ୍ଟ ଲିଖନ ଦ୍ୱାରା ହେଇପାରିବ, କିନ୍ତୁ ନୀରବ ପଠନ ଦ୍ୱାରା ନୁହେଁ। ଏଇଟା ରିପିଟ୍ ହେଇଯାଇଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ନୀରବ ପଠନ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ତ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ସେ ପଚାରିଛି। ତ ଆମର ଚାରିଟା ଅପସନ୍ ରହିଛି, ମୁଁ ଡାଇରେକ୍ଟ ଆନ୍ସର୍ କରି ରଖୁଛି। ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରିବା କାହାକୁ ନା ସୌନ୍ଦର୍ଯ୍ୟବୋଧର ବିକାଶ ହେଉଛି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାର୍ଥିବର ପ୍ରକୃତି ପ୍ରତ୍ୟୟ କ'ଣ? ପାର୍ଥିବର ପ୍ରକୃତି ପ୍ରତ୍ୟୟ ହେଉଛି ପୃଥିବୀ ଯୁକ୍ତ ଅ, ପୃଥିବୀ ଯୁକ୍ତ ଅ, ପାର୍ଥିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାପ କର୍ମରୁ ବିରତ ହୁଅ ରେଖାଙ୍କିତ ପଦଟି କେଉଁ କାରକ?
ରୁ ଠାରୁ ମାନଙ୍କ ଠାରୁ ଆରାମସେ ଜାଣିଛନ୍ତି, ଏଇଟା ଆମର ପଞ୍ଚମୀ ବିଭକ୍ତି ହେବ, ଅପାଦାନ କାରକ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅପାଦାନ କାରକ, ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ଏଠାରେ ଆମେରିକା କେଉଁ କାରକ ସେ ପଚାରିଛି। ତ କଲମ୍ବସ୍ ହେଉଛି କର୍ତ୍ତା। ଯଦି କଲମ୍ବସ୍ ପଚାରିଥାନ୍ତା, କର୍ତ୍ତା କାରକ ମାରିଥାନ୍ତେ। ଆଉ କ'ଣ ନା କ୍ରିୟା ହେଉଛି ଆବିଷ୍କାର କରିବା। ତ କ'ଣ ଆବିଷ୍କାର କଲେ ନା ଆମେରିକା ଉପରେ ଫୋକସ୍ କରାଯାଉଛି, ତ ଆମେରିକା ହେଉଛି ଆମର କର୍ମକାରକ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, କର୍ମକାରକ। ଆମେରିକା କେଉଁ କାରକ ନା କର୍ମକାରକ। ଆମେରିକା ହେଉଛି କର୍ମକାରକ। ତ ଏଇଠି ସେ ପଚାରିଛି ଆମେରିକା କେଉଁ କାରକ, ଅପସନ୍ ନମ୍ବର କ ହେଲା, ଏ ହେଲା କରେକ୍ଟ ଆନ୍ସର୍, କର୍ମକାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଖର୍ବକାୟ ଶବ୍ଦର ବିପରୀତ ଶବ୍ଦ କ'ଣ? ଆମର ବିପରୀତ ଶବ୍ଦ, ପ୍ରତିଶବ୍ଦ ଦୁଇଟା କ୍ୱେଶ୍ଚିନ୍ ଆସିବ, ଗୋଟେ ବିପରୀତ, ଗୋଟେ ପ୍ରତିଶବ୍ଦ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଖର୍ବକାୟର ବିପରୀତ ହେଉଛି ଦୀର୍ଘକାୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ଜଳର, ଜଳ ବା ପାଣିର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ତ ଜଳର ପ୍ରତିଶବ୍ଦ କେଉଁଟା ନୁହେଁ? ତିନିଟା ପ୍ରତିଶବ୍ଦ ତାର ଅଛି। ତ ଦେଖନ୍ତୁ, ସଲିଳ, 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 ଏଇଟା ହେଉଛି ଜଳର ପ୍ରତିଶବ୍ଦ। ଆଉ ଉଦକ, ଉଦକ, ଏଇଟା ବି ପ୍ରତିଶବ୍ଦ ତାର, ସଲିଳ ବି ପ୍ରତିଶବ୍ଦ। ଆଉ ଅମ୍ବୁ, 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 ଏ ତିନିଟା ଯାକ ତାର ପ୍ରତିଶବ୍ଦ ଅଟେ। କିନ୍ତୁ ନକ୍ତ ତାର ପ୍ରତିଶବ୍ଦ ନୁହେଁ। କେଉଁଟା ନୁହେଁ? ନକ୍ତ ଜଳର ପ୍ରତିଶବ୍ଦ ନୁହେଁ। ବାକି ସଲିଳ, ଅମ୍ବୁ, ଉଦକ ଏସବୁ ହେଉଛି ଜଳର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସର ବିପରୀତ କ'ଣ ହେବ? ସମାସର ବିପରୀତ କ'ଣ ହେବ ନା ସମାସର ବିପରୀତ ଶବ୍ଦ ହେବ ବ୍ୟାସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବ୍ୟାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମଷ୍ଟିର ବିପରୀତ କ'ଣ ହେବ? ସମଷ୍ଟିର ବିପରୀତ କ'ଣ ହେଇଯିବ ନା ସମଷ୍ଟିର ବ୍ୟଷ୍ଟି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ବ୍ୟଷ୍ଟି। ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ବିରାମ ଚିହ୍ନର ବ୍ୟବହାର କରାଯାଏ? ବାକ୍ୟ ସମାପ୍ତ ହେଲେ, ବାକ୍ୟ ସମାପ୍ତରେ ଆମର ପୂର୍ଣ୍ଣଚ୍ଛେଦ ଦିଆଯାଉଛି। ପ୍ରଶ୍ନ ଗୁଡ଼ିକ ବାକ୍ୟ ଶେଷରେ ଆମର ପ୍ରଶ୍ନବାଚକ ଚିହ୍ନ ରହୁଛି। ତ ଏଇଟା ବି ଆମର କମା ଚିହ୍ନ ଲାଗିନି, ଏଇଠି ବି କମା ଚିହ୍ନ ଲାଗିନି। ଯୌଗିକ ବାକ୍ୟ ଯୋଡ଼ିବା ପାଇଁ, ଏଇଟା ପୃଥକ କରିବା ପାଇଁ ଲାଗୁଛି, ଏଇଠି ଯୋଡ଼ିବା ପାଇଁ ନୁହେଁ, ପୃଥକ କରିବା ପାଇଁ ଲାଗୁଛି। ଇଏ ଯୋଡ଼ିବାକୁ କହିଛି। ତ ଆମର ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସମଜାତୀୟ ଶବ୍ଦ ବା ପଦ ଏକରୁ ଅଧିକ ଥିଲେ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ ଆମର କମା ଚିହ୍ନ ଦିଆଯାଏ, କମା ଚିହ୍ନ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସମ୍ପୃକ୍ତ ଶବ୍ଦକୁ ବାଛିକି ପୃଥକ କର। ଏଇଟା କି ପ୍ରକାରର ପ୍ରଶ୍ନ? ତ ଅସମ୍ପୃକ୍ତ ଶବ୍ଦକୁ ବାଛିକି ଆମେ ପୃଥକ କରିବା, ଏଇଟା ହେଉଛି ଆମର ମାନେ ଆମେ ସବୁ ଅଲଗା ଅଲଗା କରିବା। ତ ଏଇଟାକୁ ବର୍ଗୀକରଣ କୁହାଯାଏ, ବର୍ଗୀକରଣ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବର୍ଗୀକରଣ ବା ଇଂଲିଶରେ କୁହାଯାଏ କ୍ଲାସିଫିକେସନ୍ ବା category wise. Option number A ହେଲା କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ବହୁଭାଷୀ ଶିକ୍ଷାର୍ଥୀମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ଅଟେ? ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି, ଏଇଟା ରିପିଟ୍ ହେଇଛି, ତ ଛାଡ଼ନ୍ତୁ। ନେକ୍ସଟ ରହିଛି, ତୁଣ୍ଡ ବାଇଦ ସହସ୍ର କୋଷ ଲୋକବାଣୀଟିର ଅର୍ଥ କ'ଣ ସେ ପଚାରିଛି। ତୁଣ୍ଡ ବାଇଦ ସହସ୍ର କୋଷ, ଏଇ ଲୋକବାଣୀର ଅର୍ଥ ହେଉଛି କ'ଣ ନା ଲୋକ ମୁଖରେ କଥା ବହୁ ଦୂର ପ୍ରସରି ଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୃଥା ଧନ ଦୌଲତ ଉଜାଡ଼ି ଦେବା, ବୃଥା ଧନ ଦୌଲତ ଉଜାଡ଼ି ଦେବା ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ସେ ପଚାରିଛି। ବୃଥା ଧନ ଦୌଲତ ଉଜାଡ଼ି ଦେବା, ଏହାକୁ ବୁଝାଉଥିବା ରୂଢ଼ି ହେଉଛି ଯେ ସୁଅ ମୁହଁରେ ଯିବା, ସୁଅ ମୁହଁରେ ଯିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ କ'ଣ? ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ ହେଉଛି ନିତାନ୍ତ ଅଯୋଗ୍ୟ, ନିତାନ୍ତ ଅଯୋଗ୍ୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଭୀମ ଭୋଇଙ୍କ ରଚନା? ଆମର ଭୀମ ଭୋଇ ଉପରେ ପଚାରୁଛି। ଭୀମ ଭୋଇଙ୍କ ରଚନା ହେଉଛି କେଉଁଟା ନା ପୂର୍ଣ୍ଣ ସଂହିତା। ପୂର୍ଣ୍ଣ ସଂହିତା ହେଉଛି ଭୀମ ଭୋଇଙ୍କ ରଚନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯହିଁରେ କର ଦେବାକୁ ହୁଏ ନାହିଁ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯହିଁରେ କର ଦେବାକୁ ହୁଏ ନାହିଁ, ତାକୁ ଯଦି ଏକ ପଦରେ ପ୍ରକାଶ କରିବା, ସେଇଟା ହେଉଛି ନିଷ୍କର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ନିଷ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅପହଞ୍ଚ ଉପନ୍ୟାସର ରଚୟିତା କିଏ ବା ଲେଖକ କିଏ? ଅପହଞ୍ଚ ଉପନ୍ୟାସର ଔପନ୍ୟାସିକ ହେଉଛନ୍ତି କିଏ ନା ଗୋପୀନାଥ ମହାନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିପଦଶଙ୍କା ପଦଟିର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ବିପଦଶଙ୍କା, ବିପଦଶଙ୍କାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ବିପଦ ଯୁକ୍ତ ଶଙ୍କା, ବିପଦ ଯୁକ୍ତ ଶଙ୍କା, ବିପଦଶଙ୍କା।
ସେପରି ଜଳନ୍ତା, ଆଜିର ଲାଷ୍ଟ କୋଶ୍ଚିନ୍ ରହିଛି। ଜଳନ୍ତା ପଦଟିରେ କେଉଁ କୃଦନ୍ତ ପ୍ରତ୍ୟୟ ଯୋଗ ହେଇଛି? ଜଳନ୍ତା, ଜଳ ଧାତୁ ସହିତ ଅନ୍ତା ପ୍ରତ୍ୟୟ ଯୋଗ ହେଇଛି। ଅନ୍ତା, ଜଳନ୍ତା, ଅନ୍ତା ପ୍ରତ୍ୟୟ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଅନ୍ତା ପ୍ରତ୍ୟୟ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କଲେ ଟୋଟାଲ୍ 40ଟା କୋଶ୍ଚିନ୍। ଗୋଟିଏ ଅବଶ୍ୟ ଆମର ରିପିଟେଡ଼୍ ଥିଲା, କିନ୍ତୁ ମୁଁ 43ଟା କୋଶ୍ଚିନ୍ ନେଇଥିଲି, 2ଟା କୋଶ୍ଚିନ୍ ରିପିଟ୍ ହେଇଛି। ତ 2ଟା ଛାଡ଼ିଲେ ମଧ୍ୟ ଆପଣମାନଙ୍କର 40ଟା କୋଶ୍ଚିନ୍ ହେଉଛି। ତ 40ରୁ କେତେ ମାର୍କ ରଖିଛନ୍ତି, 40ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।